ସାରା ରାଜ୍ୟରେ ଡାକସେବା ଠପ୍। ଦିନେ କି ଦୁଇ ଦିନ ନୁହେଁ, 3 ଦିନ ହେଲାଣି କାମ କରୁନି ସର୍ଭର। ଭୁବନେଶ୍ୱର ଡାକଘର ସହିତ ରାଜ୍ୟର କୌଣସି ଡାକଘର ସଂଯୋଗ ହୋଇପାରୁନାହିଁ। ଫଳରେ ସାରା ରାଜ୍ୟରେ ଡାକସେବା ଗୁରୁତର ପ୍ରଭାବିତ ହୋଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ଜମାକାରୀ ଟଙ୍କା ଜମା କରିପାରୁନାହାନ୍ତି, ଟଙ୍କା ବି ଉଠାଇ ପାରୁନାହାନ୍ତି। ଦୂରଦୂରାନ୍ତରୁ ଆସୁଥିବା ଜମାକାରୀ ହଇରାଣ ହେଉଛନ୍ତି। ପେନ୍ସନ ଭୋଗୀ ବି ନିରାଶ ହୋଇ ଫେରୁଛନ୍ତି। ଲିଙ୍କ ଫେଲ୍ ବୋଲି ବୋର୍ଡ ମାରି ବସିଛନ୍ତି ପୋଷ୍ଟାଲ ଅଧିକାରୀ। ସିଫି ସେବା ପ୍ରତ୍ୟାହାର କରିଥିବାରୁ ସମସ୍ୟା ଉପୁଜିଛି। କିଛି ସ୍ଥାନରେ ବିଏସ୍ଏନ୍ଏଲ୍ ଲିଜ୍ ଲାଇନ୍ ଦ୍ୱାରା ସେବା ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆନନ୍ଦପୁର ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ସେଠାରେ ଡାକଘରେ କିଭଳି ଦେଖୁଛନ୍ତି ଆପଣ, କେମିତି ଚାଲିଛି ଡାକ ସେବା?
ଦୀପ୍ତି, ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ଦିନ ଧରିକି ଡାକ ସେବାର ଯେଉଁ ଲିଙ୍କ ଅଛି ଫେଲ୍ ରହିଛି। ଆମେ ଆଜି ଅଛୁ ଆନନ୍ଦପୁର କଲେଜ ଭିତରେ ଯେଉଁ ଡାକ ଘର ରହିଛି ତା ପାଖରେ ଅଛୁ। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି କେଉଁଭଳି ଏଇ ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ, ସ୍ଥାନୀୟ ଅଞ୍ଚଳର ଲୋକମାନେ ହୁଅନ୍ତୁ, ଏମାନେ ହଇରାଣ ହରକତ ହେଉଛନ୍ତି। ଆଜି କାଁ ଭାଁ ଟିକେ ଟିକେ ଲିଙ୍କ ଆସୁଛି, ପୁଣି କଟି ଯାଉଛି। ଆଜ୍ଞା, ଠିଆ ହେଇଛନ୍ତି ଲାଇନରେ, ଲିଙ୍କ 3 ଦିନ ଧରିକି ନଥିଲା, କ'ଣ କେମିତି ବ୍ୟବସ୍ଥା?
ଦେଖନ୍ତୁ, ପୋଷ୍ଟାଲ କହିଲେ ଭାରତର ଲାଇଫ ଲାଇନ୍। ଯଦି ଡିଜିଟାଲ ମିଡ଼ିଆରେ ଆମେ ଆଗକୁ ଆସୁଛନ୍ତି ଏବଂ ଡିଜିଟାଲ ଦୁନିଆରେ ଭାରତ ବହୁତ ପ୍ରୋଗ୍ରେସ କରୁଛି, ତେବେ ଭାରତର ଲାଇଫ ଲାଇନ୍ କୁହାହେଉଥିବା ଗୋଟେ ପୋଷ୍ଟ ଅଫିସ ବା ଡାକଘର ସିଏ ଫେଲୁଅର ହେଇଯିବ, ଏଇଟା ହେଉଛି ଭାରତର ଟେକ୍ନୋଲୋଜି ପ୍ରତି ଗୋଟେ ଚ୍ୟାଲେଞ୍ଜ। ଆଜି ସାଇଣ୍ଟିଷ୍ଟ ମାନେ କ'ଣ କରୁଛନ୍ତି ନଥିଙ୍ଗ ଏଲ୍ସ, ସେଇଟା କିଛି ଫରକ ପଡ଼ୁନି, କିନ୍ତୁ ଆମ୍ ଆଦମୀ ସାଧାରଣ ମାନବଟା ରାସ୍ତାରେ ଠିଆ ହେଉଛି ଏବଂ ଧାଡ଼ି ହେଇକି ଠିଆ ହେଲା ପରେ ବି ଘଣ୍ଟା ଘଣ୍ଟା ପରେ ପୁଣି ଘରକୁ ଫେରୁଛି, ପୁନର୍ବାର ଆସୁଛି, ପୁଣି ଫେରୁଛି। ଏମିତି ଘଣ୍ଟା ଘଣ୍ଟା ନୁହେଁ, 72 ଘଣ୍ଟା ଧରି ଉର୍ଦ୍ଧ୍ୱ ସମୟ ପୁଣି ବି ଡିଜିଟାଲ ଲାଇନ୍ ଫେଲ୍ ରହୁଛି। ଏଇଟା ଗୋଟେ ଚ୍ୟାଲେଞ୍ଜ ସରକାରଙ୍କ ପ୍ରତି। କେବଳ not only ସରକାର, ମୋତେ ଲାଗୁଛି ସରକାର ଉପରେ ନିଶ୍ଚୟ ଚିନ୍ତା କରିବା ଦରକାର ଯେ କୋଉ ପ୍ରକାର ବ୍ରାଣ୍ଡ ୟୁଜ୍ କଲେ ଆଜି ଡାକଘର ବ୍ୟାଙ୍କକୁ କାଟିବ।
ହଁ, କେମିତି କ'ଣ ଠିଆ ହେଇଛନ୍ତି ଆଉ କ'ଣ କେମିତି ହଇରାଣ ହେଉଛନ୍ତି?
ଏହା ହେଉଛି ଆମ ପୋଷ୍ଟାଲ, ଆନନ୍ଦପୁର ବିଦ୍ୟାଳୟର ପୋଷ୍ଟାଲ। ଏହା ଉପରେ ଆମର ପୁରା ଷ୍ଟୁଡେଣ୍ଟ ଡିପେଣ୍ଡ କରନ୍ତି। ଯେହେତୁ ଏହା 3 ଦିନ ହେଲା ବନ୍ଦ ଅଛି, ତ ବହୁତ ହରକତ ହେଉଛି, ଅସୁବିଧା ହେଉଛି, ଯେଉଁଥିପାଇଁ ଆମେ ମାନେ ୱିଡ୍ରଲ୍ ହଉ, ଡିପୋଜିଟ୍ ହଉ କରିପାରୁନାହୁଁ। ଆଉ ଏବଂ ଆଜି ଖୋଲିଛି, କିନ୍ତୁ ତାର ଲିଙ୍କ ବହୁତ ସ୍ଲୋ ଅଛି। ଏତେ ସ୍ଲୋ ଅଛି ଯେ ମାନେ ତାହାକୁ ଲାଇନ୍ ଧରି ଠିଆ ହେଲା ପରେ ବି ତାହା କରି ହେଉନାହିଁ। ଆଉ ଆମେ ଚାହୁଁଛୁ କି ଏହାକୁ କ'ଣ ପାଇଁ ବନ୍ଦ ଅଛି, କ'ଣ ପାଇଁ ସ୍ଲୋ ଚାଲୁଛି, ତା ପ୍ରତି କିଛି ପଦକ୍ଷେପ ନିଅନ୍ତୁ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖେଇବି। ଛାତ୍ରଛାତ୍ରୀମାନେ ଠିଆ ହେଇଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଲାଇନରେ ଅଛନ୍ତି, ଯିଏ ପୋଷ୍ଟ ମାଷ୍ଟର ଅଛନ୍ତି ସିଏ ମଧ୍ୟ ଭିତରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା ବ୍ୟବସ୍ଥା ରହିଛି, କେମିତି କ'ଣ ଯୋଉ ବନ୍ଦ ହେଇକି ରହିଥିଲା କେମିତି ଚାଲିଛି ନା ଆଜି ନା କ'ଣ ହେଇଛି?
ଆକ୍ଚୁଆଲି 3 ଦିନ ହେଲା ଆମର ବନ୍ଦ ଥିଲା, 6 ତାରିଖ, 7 ତାରିଖ, 8 ତାରିଖ। ଆଜି ସକାଳୁ ଆସିଲା ପରେ ଆଜି ନେଟ୍ ଠିକ୍ଠାକ୍ ଚାଲିଛି, କାମ ବି ଠିକ୍ଠାକ୍ ଚାଲିଛି।
ପୁରା ସ୍ପିଡ୍ ଚାଲିଛି ନା ଟିକେ ସ୍ଲୋ?
ସ୍ପିଡ୍ ଚାଲିଛି, ଆଜି କାମ ଠିକ୍ ଚାଲିଛି।
ନିହାତି ଭାବରେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ, 3 ଦିନ ପରେ ଆଜି ଚାଲିଛି, କିନ୍ତୁ ଲମ୍ବା ଲାଇନ୍ ଲାଗିଛି ଛାତ୍ରୀମାନଙ୍କର।
ବିଲକୁଲ, ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ପୋଷ୍ଟାଲରେ ଯେଉଁମାନଙ୍କର ଆବଶ୍ୟକୀୟ କାମ ରହିଛି ସେମାନେ ଆସିଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। କେତେବେଳେ କାମ କରିବ, କେତେବେଳେ ସ୍ୱାଭାବିକ ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଡାକସେବା କେତେବେଳେ ସ୍ୱାଭାବିକ ହେବ। ଧନ୍ୟବାଦ ଆପଣଙ୍କୁ। ଆନନ୍ଦପୁର ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।